ନମସ୍କାର, ମୁଁ ମୋନାଲି ମହାପାତ୍ର, ଖୋର୍ଦ୍ଧାରୁ ଆସିଛି। ଏହି କ୍ୟାରିୟର ରାଉଣ୍ଡରେ ମୁଁ ପୋଲିସର ଗୋଟେ ଆକ୍ଟ ପ୍ଲେ କରୁଛି। ଛୋଟବେଳୁ ମୋର ସ୍ପୋର୍ଟସ୍ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ। ମୁଁ ଛୋଟବେଳୁ ରନିଂରେ ପାର୍ଟିସିପେଟ୍ କରୁଥିଲି ଏବଂ ନ୍ୟାସନାଲ୍ ଲେବୁଲ୍ ଯାଏଁ ଯାଇଛି ମଧ୍ୟ। ତାପରେ ମୁଁ କରାଟେରେ ବି ଆଡ଼୍ ହେଲି ଆଣ୍ଡ କରାଟେରେ ମୁଁ ଅଲ୍ ଇଣ୍ଡିଆ ଓପନ୍ ନ୍ୟାସନାଲ୍ରେ ଗୋଲ୍ଡ ମେଡ଼ାଲ୍ ପାଇଥିଲି ଏବଂ ଇଷ୍ଟ ଇଣ୍ଡିଆରେ ସିଲଭର ମେଡ଼ାଲ୍ ପାଇଥିଲି। ଆଣ୍ଡ ଛୋଟବେଳୁ ହିଁ ମୋର ଗୋଟେ ଇଚ୍ଛା ରହିଆସିଛି ଯେ ମୁଁ ପୋଲିସ ବନିବି ଆଉ ସେଥିପାଇଁ ମୁଁ ମୋ ଆଇଡ଼ଲ୍ ବାବାଙ୍କୁ ମାନିବି। ବିନା ବାବାଙ୍କ ସପୋର୍ଟରେ ମୁଁ ଏପର୍ଯ୍ୟନ୍ତ କେବେ ବି ଆସିପାରିନି। ବାବା ତ ଏବେ ନାହାନ୍ତି ମୋ ପାଖରେ, ୱାନ୍ ଇୟର୍ ହେଲାଣି। ଛୋଟବେଳୁ ହିଁ ମୋତେ ସେ ବହୁତ ସପୋର୍ଟ କରି ଆସିଛନ୍ତି। କରାଟେ ହଉ, ରନିଂ ହଉ, ଯେବେ ବି ଯୁଆଡ଼େ ଯିବାର ଅଛି, ମୋତେ ସେ ବହୁତ ସପୋର୍ଟ କରନ୍ତି। ପୋଲିସ ବନିବାର ସ୍ୱପ୍ନ ପାଇଁ ବି ମଧ୍ୟ ମୋ ବାବାଙ୍କ ଠାରୁ ହିଁ ପ୍ରେରଣା ପାଇଥିଲି। ସେଥିପାଇଁ ମୁଁ ମୋ ଆଇଡ଼ଲ୍ ବାବାଙ୍କୁ ହିଁ ମାନିବି। ସମସ୍ତଙ୍କର ତ ଇଚ୍ଛା ଥାଏ, କିଏ ଇଞ୍ଜିନିୟର ବନିବ, କିଏ ଡକ୍ଟର ବନିବ, କିଏ IAS ବନିବ। ମୋର କାହିଁକି କେଜାଣି ଛୋଟବେଳୁ ହିଁ ଗୋଟେ ମନରେ ରହିଯାଇଛି ପୋଲିସ। ପୋଲିସକୁ ଦେଖିଲେ ମୋର ବି ଇଚ୍ଛା ହୁଏ ମୁଁ ବି କାଶ ତାଙ୍କ ଭଳିଆ ବନିପାରନ୍ତି। ଆଉ ଏବେ ତ ବାବା ନାହାନ୍ତି, ମାମା ମୋତେ ବହୁତ ସପୋର୍ଟ କରୁଛନ୍ତି ଶୋକୁ ନେଇକି। ମୁଁ ଜବ୍ ବି ଏବେ କରୁଛି ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ, ତା ସହିତ ମୁଁ କଳିଙ୍ଗ କନ୍ୟାରେ ବି ଆପଣମାନେ ମୋତେ ଦେଖିବାକୁ ପାଉଥିବେ। ତ ମାମା ବି ପୁରା ବିଗ୍ ସପୋର୍ଟର ମୋ ପାଇଁ। ଆଜି ବି ଝିଅମାନେ କେଉଁଠି ନା କେଉଁଠି ସେଫ୍ ନାହାନ୍ତି। ମୁଁ ଯଦି ମୋ କ୍ୟାରିୟର ରାଉଣ୍ଡରେ ସକ୍ସେସ୍ ହେଉଛି, ତାହେଲେ ମୁଁ ପ୍ରଥମେ ପ୍ରାୟୋରିଟି ଦେବି ନାରୀମାନଙ୍କୁ। ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ନାରୀମାନଙ୍କ ପ୍ରତି ସୁରକ୍ଷା, ସେଇଟା ମୋର ପ୍ରଥମ କର୍ମ ରହିବ। ମୁଁ ଯେଉଁ ଏରିଆରେ ବି ରହିବି, ପ୍ରଥମେ ସେଇ ଏରିଆକୁ ମୁଁ ଫୋକସ୍ କରିବି, କେମିତି ପ୍ରଥମେ ଫିମେଲ୍ମାନଙ୍କ ପାଇଁ ବହୁତ ସେଫ୍ଟି ଆସିବ। Thank you କହିବି ତରଙ୍ଗ ଚ୍ୟାନେଲକୁ, thank you କହିବି କଳିଙ୍ଗ କନ୍ୟାର ଏଇ ମଞ୍ଚକୁ, ଯେଉଁଥିପାଇଁ ମୁଁ ଆଜି ଏଇ ରାଉଣ୍ଡରେ ପହଞ୍ଚି ପାରିଛି ଆଉ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇଠି ପହଞ୍ଚି ପାରିଛି। Thank you so much.
କଳିଙ୍ଗ କନ୍ୟା, ଆଜି ରାତି 9:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।